ସିଙ୍ଗଡ଼ା ବନେଇଲା କୋଟିପତି। ଗୋଟାଏ ଦିନର ରୋଜଗାର ହେଉଛି 12 ଲକ୍ଷ ଟଙ୍କା। ସିଙ୍ଗଡ଼ା ବିକ୍ରି କରି କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି ଦମ୍ପତି। ପାଠପଢ଼ା ସମୟରୁ ହିଁ ସିଙ୍ଗଡ଼ା ଦୋକାନ ଖୋଲିବା ପାଇଁ ଚାହୁଁଥିଲେ। ଚାକିରିଆ ଦମ୍ପତିଙ୍କୁ ସିଙ୍ଗଡ଼ା କୋଟିପତି ବନାଇଥିଲା। ମୋଟା ଅଙ୍କର ଦରମା ପାଉଥିଲେ ସୁଦ୍ଧା ନିଜର ବ୍ୟବସାୟ ଆରମ୍ଭ କରିବା ତଥା ସିଙ୍ଗଡ଼ା ଦୋକାନ ଖୋଲିବା ପାଇଁ ଚାକିରି ଛାଡ଼ି ଦେଇଥିଲେ ଚାକିରିଆ ଦମ୍ପତି। କେବଳ ଏତିକି ନୁହେଁ, ବ୍ୟବସାୟ ପାଇଁ ନିଜର ସ୍ୱପ୍ନର ଘର ମଧ୍ୟ ବିକ୍ରି କରିଦେଇଥିଲେ। ଏବେ ସେମାନଙ୍କ ସମସ୍ତ ପରିଶ୍ରମର ଫଳ ମିଳିଛି। ସିଙ୍ଗଡ଼ା ବିକ୍ରି କରି ଦିନକୁ 12 ଲକ୍ଷ ଟଙ୍କା ଆୟ କରୁଛନ୍ତି ଏହି ଦମ୍ପତି। ଆଜି ଦିଲ୍ଲୀ, ମୁମ୍ବାଇ ସମେତ ଦେଶର ଅନେକ ସହରର ଲୋକମାନେ ସେମାନଙ୍କର ସିଙ୍ଗଡ଼ା ଖାଇବା ପାଇଁ ପାଗଳ। ସମୋସା ସିଂ ନାମରେ ଦୋକାନ ଖୋଲି ଲୋକଙ୍କୁ ଆକୃଷ୍ଟ କରିବା ଏତେ ସହଜ ନଥିଲା। ବେଙ୍ଗାଲୁରୁର ଦମ୍ପତି ନିଧି ସିଂ ଓ ତାଙ୍କ ସ୍ୱାମୀ ଶିଖର ବୀର ସିଂ ଉଭୟ ଦମ୍ପତି ମୋଟା ଅଙ୍କର ଦରମାରେ ଚାକିରି କରୁଥିଲେ। ଦିନେ ହଠାତ୍ କଥାବାର୍ତ୍ତା ସମୟରେ ସ୍ୱାମୀ ଶିଖର ତାଙ୍କୁ ସିଙ୍ଗଡ଼ା ବ୍ୟବସାୟ ଆରମ୍ଭ କରିବାକୁ ପ୍ରସ୍ତାବ ଦେଲେ। ପ୍ରଥମେ ତ ନିଧି ଏକଥା ଶୁଣି ଡରି ଯାଇଥିଲେ। 30 ଲକ୍ଷ ବେତନ ଛାଡ଼ି 2016ରେ ସମୋସା ସିଂ ଆରମ୍ଭ କରିଥିଲେ। ସମୋସା ସିଂର ପ୍ରତି ମାସରେ 3 ଲକ୍ଷ ସମୋସା ବିକ୍ରି ହୁଏ। ଦିନକୁ ଏଠି 12 ଲକ୍ଷ ଟଙ୍କା ଆୟ ହେଉଥିବା ବେଳେ ବାର୍ଷିକ କାରବାର ହେଉଛି 45 କୋଟି। Bureau report, Abhay news Odisha.